ନମସ୍କାର। ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ କମେଣ୍ଟ କରୁଛନ୍ତି, ଯେଉଁଟାକୁ ଆମେ ସଜେସନ୍ ହିସାବରେ ଗ୍ରହଣ କରୁଛୁ ଏବଂ ଆମର କେସ୍ରେ କେମିତି ଇମ୍ପ୍ରୁଭମେଣ୍ଟ ହେବ ଏବଂ ଆମେ ନ୍ୟାୟ କେମିତି ପାଇବୁ, ତ ସେଇ ହିସାବରେ ଆପଣଙ୍କ ସଜେସନ୍ ହିସାବରେ ଆମେ ଷ୍ଟେପ୍ ବି ନେଉଛୁ। ୟା ପୂର୍ବ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା ଯେ ମାନେ ଆପଣମାନେ ସମସ୍ତେ ଜାଣିଲେଣି ସିଚୁଏସନ୍ କ'ଣ ହେଇଥିଲା, କିନ୍ତୁ ଯେଉଁ ଘଟଣା ଯେଉଁ ଘଟିଛି, ମାନେ ସୌମ୍ୟ ଦେହରେ ଯେଉଁ ନିଆଁ ଲାଗିଥିଲା, ଯେଉଁ ଘଟଣା 12 ତାରିଖ ଦିନ ଘଟିଛି, ସେଇଟା ଯେହେତୁ ମନ ଭିତରେ ସନ୍ଦେହ ରହିଛି, ସେ 12 ତାରିଖ ଦିନ ଯେଉଁ ଘଟଣା ଘଟିଛି, ମାନେ ସୌମ୍ୟ ଦେହରେ ଯେଉଁ ନିଆଁ ଲାଗିଥିଲା, ଆଇଦର ନିଆଁ ଲାଗିଥିଲା କି ନିଆଁ ଲଗାଯାଇଥିଲା, ତ ସେଇ ଘଟଣାଟା ସେଇ ରୁମ୍ ଭିତରେ, ମାନେ ସୌମ୍ୟ ମହାପାତ୍ରର ତାର ଅଫିସିଆଲ ଯେଉଁ କ୍ୱାର୍ଟର, ସେ କ୍ୱାର୍ଟର ଭିତରେ ଘଟିଥିଲା କି ବାହାରେ ଘଟିଥିଲା, ଏଇଟା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। କିଛି ମୋର ଫ୍ରେଣ୍ଡସ୍ ମାନେ ସେମାନେ ସଜେଷ୍ଟ କରିଛନ୍ତି ଯେ ଆପଣ କାହିଁକି ଭାବୁଛନ୍ତି ଯେ ଏଇଟା ବାହାରେ ଏଇ ଘଟଣା ଘଟିଛି ବୋଲି। ତାରି ଉପରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ମୁଁ ଏଇ ଭିଡ଼ିଓରେ ଗୋଟେ ଛୋଟ ଭିଡ଼ିଓଟେ ବି ଦେଖେଇବି, ତା ସହିତ କିଛି ଫଟୋ ବି ସେୟାର କରିବି, ଯେଉଁଟାରେ କି ଆପଣମାନେ ନିଜେ ଦେଖିଲେ ଜାଣିପାରିବେ ଜଣେ ଲୋକ ଯଦି, ମାନେ 6 ଫୁଟର ଗୋଟେ ଲୋକ ଯଦି 99% ପୋଡ଼ିଯାଏ, ଯେଉଁଟାକି ପାରଳାଖେମୁଣ୍ଡି ଡକ୍ଟର କହୁଛନ୍ତି 99% ପୋଡ଼ିଯାଇଛି ଏବଂ ତାର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି ଯେ 95% ପୋଡ଼ିଛି, ତ ଯଦି ଜଣେ ଲୋକ 95 ଟୁ 99% ପୋଡ଼ି ଯାଉଛି ଗୋଟେ ରୁମ୍ ଭିତରେ, ଛୋଟିଆ ରୁମ୍ ଭିତରେ, ଆଉ ସେଇଟା ବି ହ୍ୱାଇଟ୍ ଟାଇଲ୍ସର ଘର, ଛୋଟିଆ ଘରଟେ, ତାହେଲେ ଯେଉଁ ସରାଉଣ୍ଡିଂ ଆଉ ଯେଉଁ ମାନେ ହେବା କଥା, ଯେଉଁ ତାର ଯେଉଁ ଫର୍ମେସନ୍ ହେବା କଥା, ଯେଉଁ ମାନେ କିରୋସିନରେ ଯେହେତୁ ଲାଗିଛି, ନିଆଁ ଲାଗିଛି, କିରୋସିନ ପାଇଁ ନିଆଁ ଲଗା ହେଇଛି, ତ ତେଣୁ କିରୋସିନ ଜଳିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବ୍ଲାକ୍ ସ୍ମୋକ୍ ଫର୍ମେସନ୍ ହୁଏ। ତ ସେଇ ବ୍ଲାକ୍ ସ୍ମୋକ୍ର ତାର ମାନେ ଜଣେ 99% ପୋଡ଼ିବା ପର୍ଯ୍ୟନ୍ତ ଯେତିକି ବ୍ଲାକ୍ ସ୍ମୋକ୍ ଫର୍ମେସନ୍ ହେବ ଏବଂ ଚାରିଆଡ଼େ କାନ୍ଥ ସାରା କି ତାର ଯେଉଁ ମାନେ ଯେଉଁ ରହିବା କଥା, ଯେଉଁ ଧାପଟା ଯେଉଁ ରହିବ, ତାର ଯେଉଁ ଟେମ୍ପରେଚରଟା ଯେଉଁ ରହିବ, ସେଇଟା ଯେଉଁ ମାନେ ଯେଉଁ ଘରର ଯେଉଁ ମାନେ ସ୍କ୍ରିନ୍ ଥିବ କି ପୁଣି ପ୍ଲାଷ୍ଟିକ୍ର କିଛି ସରଞ୍ଜାମ ଥିବ କି ଚେୟାର ଥିବ, ଯାହା ବି ଥିବ, ତ ସେଇ ଜିନିଷକୁ ବି ଆଫେକ୍ଟ କରିବା କଥା ସେଇ ହିସାବରେ, ଯେଉଁଟାକି ଆମେ ସେଠୁ ଜାଣିପାରୁନାହୁଁ। ତ ମୁଁ ସେ ଫଟୋ ଆଉ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ତା ସହିତ ଏଇ ଭିଡ଼ିଓରେ ଆଉ ଗୋଟେ ଜିନିଷ ଉପରେ ଆମେ ଇଏ କରିବା, କ'ଣ ନା ଯଦି ସେଇ ଘରେ ଇନସିଡେଣ୍ଟ ହେଇଛି ବୋଲି ଆମେ ଭାବିବା, ତାହେଲେ ଦୁଇଟା କଥା। ଗୋଟେ ହେଉଛି ନିଜେ ସୌମ୍ୟ ତା ଦେହରେ ନିଆଁ ଲଗେଇଛି, ଆଉ ଗୋଟେ ହେଉଛି ବିଦ୍ୟାଭାରତୀ ତାର ନିଆଁ ଲଗେଇଛି। ଦୁଇଟା କଥା। ଦୁଇଟା କଥାରୁ ଯଦି ଆମେ ଭାବିବା, ସପୋଜ ସୌମ୍ୟ ଲଗେଇଛି, ତ ବିଦ୍ୟାଭାରତୀ ତାକୁ ବଞ୍ଚେଇ ନାହିଁ, ଯେଉଁଟାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହୁଛି। ସେଇ ହିସାବରେ ଯଦି ବି ଆମେ ଯିବା, ତାହେଲେ ମୋ ପାଖରେ ଗୋଟେ ଅଡ଼ିଓ ଅଛି, ମୁଁ ସେଟା ବି ଏଇ ଭିଡ଼ିଓରେ ମୁଁ ସେୟାର କରିବି, ଯେଉଁଟାକି ଆପଣମାନେ ଦେଖିବେ ଯେ ବିଦ୍ୟାଭାରତୀ କ'ଣ କହୁଛି। ସେ କହୁଛି ଯେ ସାର୍ଟରେ ଟିକେ ନିଆଁ ଲାଗିଥିଲା, ତାକୁ ମୁଁ କହିଲି ବି ଖୋଲିବା ପାଇଁ, ତାପରେ ମୋ ଖୋଲି ଭିତରେ ମୁଁ ଯାଇକି ପାଣି ନେଇକି ଆସିକି ଢାଳିବା ପାଇଁ ଚେଷ୍ଟା କରୁଥିଲି, ତାର ଗୋଡ଼ ଖସିଗଲା, ପୋଡ଼ିଗଲା। ଆଉ ସେଇ ଘଟଣାଟା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଡିଜି କହିଲେ ଯେ ସେଇଟା ସମ୍ପୂର୍ଣ୍ଣ ମିଛ କଥା। ତାମାନେ ସିଏ ପାଣି ଢାଳି ନାହିଁ, ଗୋଡ଼ ଖସି ନାହିଁ କି ସେ ଚେଷ୍ଟା ବି କରିନାହିଁ ବଞ୍ଚିବା ପାଇଁ, ସେଥିପାଇଁ ତା ନାଁରେ ସେକ୍ସନ୍ ଲାଗିଛି, ଯାହା ବି ଲାଗିଛି, ଯେଉଁଟା 304 ଏ ଆଉ 285 ଯେଉଁ ଲାଗିଛି ସେକ୍ସନ୍। ତାମାନେ ଯଦି ବିଦ୍ୟାଭାରତୀ, ଯେହେତୁ ଗୋଟେ ରୁମ୍ ଭିତରେ ଦୁଇ ଜଣ ଥିଲେ, ଜଣେ ଆଉ ନାହିଁ, ପୋଡ଼ିକି ମରିଯାଇଛି, ଆଉ ଜଣେ ଅଛି, ଆଉ ସିଏ ଯାହା କହିବ ସେଇଟା ହିଁ ଠିକ୍। ତ ତା ପାଖରୁ କେମିତି ଠିକ୍ଟା ବାହାର କରାଯିବ, ସେଇଟା ପୁଲିସ ଆଉ ଆମେ ସମସ୍ତେ ଆମେ ଜାଣିବା ଦରକାର। ତ ସିଏ ଯେତେବେଳେ ସତ୍ୟ ଜଣାଇବାକୁ ଚେଷ୍ଟା କରିବ ଆଉ ଚାହିଁବ, ସେତେବେଳେ ଯାଇକି ଜଣାଇବ, ଅଦରୱାଇଜ୍ ଆମେ କେହି ବି ସତ୍ୟ କ'ଣ ଜାଣିପାରିବା ନାହିଁ। ତ ସେହି ହିସାବରେ ସିଏ ପ୍ରଥମେ ମିଛର ଆଶ୍ରୟ ନେଇଛି, ଯିଏ ହେଉଛି ମୁଁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛି, ହାତ ପ୍ରଥମେ ହାତର ସାର୍ଟରେ ଲାଗିଥିଲା ନିଆଁ, ସାର୍ଟ ଖୋଲୁ ଖୋଲୁ ଆଉ ମାନେ ଏତେ ଜୋରରେ ଜଳିଗଲା ଯେ ମାନେ 99% ପୋଡ଼ିଗଲା ଏବଂ ପାଣି ଆଣି ମୁଁ ପଡ଼ିଗଲି, ମାନେ ପାଣି ଆଣିକି ଢାଳି ହେଲାନି। ତାପରେ ଇଏ ମାନେ ଦେଖିଲେ ଯେତେବେଳେ ଆଉ କଣ୍ଟ୍ରୋଲ କରି ହେଉନି, ତାପରେ ଡାକିଲା, ସେତେବେଳେ ଆଉ ଜଣେ ଆସିକି ପାଣି ଢାଳିଲା, ନିଆଁ ଲିଭିଲା, ଯାହା ବି ହେଲା ଘଟଣା ଆପଣ ଜାଣିଛନ୍ତି। ତ କେତେବେଳେ ଯେଉଁ ଷ୍ଟେଟମେଣ୍ଟ ଯେଉଁ ଆସୁଛି, ସେ ଷ୍ଟେଟମେଣ୍ଟ କେମିତି ଚେଞ୍ଜ ହେଉଛି ତା ବର୍ତ୍ତମାନ ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା ଯେ ସେଇ ଯେଉଁ ରୁମ୍ରେ ଘଟଣାଟି ଘଟିଛି ବୋଲି କ୍ରାଇମବ୍ରାଞ୍ଚ କହୁଛି ଏବଂ ସମସ୍ତେ ବି ସେଠି କହୁଛନ୍ତି, କିନ୍ତୁ ଆମେ ତ ତାକୁ ଫିଲ୍ କରୁନେ ସେ ଜାଗାରେ ଘଟଣା ଘଟିଛି ବୋଲି। ଆସନ୍ତୁ ସେ ଭିଡ଼ିଓଟି ଆଗେ ଦେଖିବା।
ବିଶ୍ୱଜିତ, ଆସ ଭିତରକୁ ଆସ, ଭିଡ଼ିଓ କର।
ଅକରେନ୍ସଟା କୋଉଠି ହେଇଥିଲା କହୁଛନ୍ତି?
ସେ ଖାଲି ଏଇଠି ଚେୟାରରେ ବସିଥିଲେ ବୋଲି ସେ ମାନେ କହିବା କଥା ବସିଛନ୍ତି।
ଦେଖିଲେ ଭିଡ଼ିଓରେ ଏବଂ ଫଟୋରେ ଦେଖନ୍ତୁ, ସେଇ ରୁମ୍ ଭିତରେ ସ୍କ୍ରିନ୍ କେମିତି ଟଙ୍ଗା ହେଇଛି, ପାପୋଛ ମାନେ କେମିତି ପଡ଼ିଛି ଏବଂ ଟେବୁଲ୍ ଅଛି, ଚେୟାର ଅଛି, କିଛି ବି ଡିଷ୍ଟର୍ବ ହେଇନାହିଁ। ଯାହା ବି ମାନେ ଜଣେ ଲୋକ ଯଦି 99% ପୋଡ଼ିବ, ତାର ଯେଉଁ ମାନେ ବର୍ଣ୍ଣିଂର ଯେଉଁ ଇଫେକ୍ଟଟା ହେବା କଥା ସେ ରୁମ୍ ଭିତରେ, ସେଇଟା ଆମେ ଦେଖିପାରୁନାହାନ୍ତି। ତ ଏଇଠୁ କ୍ଲିଅରଲି ଜଣାପଡ଼ୁଛି ଯେ ସେ ରୁମ୍ ଭିତରେ ଇନସିଡେଣ୍ଟ ହେଇନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ, ବର୍ତ୍ତମାନ ଆମେ ଗୋଟେ ଅଡ଼ିଓଟେ ଆପଣ ଶୁଣନ୍ତୁ ଏବଂ ଅଡ଼ିଓ ପରେ ମୁଁ ୟା ଅଡ଼ିଓ ଉପରେ ଦୁଇ ପଦ ଖାଲି କହିବି।
ନା ତୁମେ ହଉଛି ହଠାତ୍ କିନା ନିଆଁ ଲାଗିବ ନା କେହି ଇନଭଲଭମେଣ୍ଟ ଅଛନ୍ତି ତା ଭିତରେ?
କେହି ଇନଭଲଭ ନାହାନ୍ତି, ଖେଳୁଥିଲେ ସେଦିନ, ଆମ ଚୁଟିରେ ଲାଗୁଥିଲେ।
ତ ହଠାତ୍ କିନା ଭାଉଜ କେମିତି ମାନେ ସର୍ଟ ସର୍କିଟ ତ ହେଇନି?
କିଛି ମୁଁ ଜାଣିନି ମାମୁନୁ। ଯଦି ମୁଁ ଜାଣିଥିନି ତ ମୁଁ ଆଗରୁ ବଞ୍ଚେଇ ଦେଇଥାନ୍ତି ତାଙ୍କୁ, କାରଣ ତାଙ୍କ ଲସ୍ କାହାକୁ ଜଣା ପଡୁ କି ନ ପଡୁ, ମତେ ସବୁଠୁ ଅଧିକା ଜଣା ପଡିବ।
ସେଟା ତ ମୁଁ ଜାଣିଛି, ତମେ ସ୍ତ୍ରୀଟା, ତମକୁ ଜଣା ପଡନ୍ତାନି କି ହେଲା, ସେଟା ମୁଁ ଜାଣିଛି, କିନ୍ତୁ ମେନ୍ କଥା ହେଲା
ଆଜିଠୁ କେତେ ବର୍ଷ ମୁଁ ବଞ୍ଚିବି ସେଟା ମୁଁ ଜାଣିନି, କେତେ ବର୍ଷ ମୁଁ ବଞ୍ଚିବି ମୁଁ ଜାଣିନି। ଯେତେ ବର୍ଷ ବଞ୍ଚିବି ସବୁଦିନ ସେ ସ୍ମୃତି, ତାଙ୍କ ସେ ଦେହ, ତାଙ୍କ ଆଖି, ତାଙ୍କ ସୋଚ।
ତୁମେ ଭାବ ତାହେଲେ ତାକୁ ଜନ୍ମ କରିଥିବ, ଆମେ ମାନେ ଯେତେବେଳେ ଦେଖିଲୁ ତା ପୋଡା ଶରୀର, ତେବେ ଆମକୁ କଣ ଫିଲ୍ ହେଇଥିବ ଭାଉଜ, ତୁମେ ଭାବ। ସେ ଏମିତି ପୋଡି ତାକୁ ତମେ ଜାଣିଛ, ତାକୁ ଟିକେ ଧୂଳି ବି ବାଜିଲେ ତାକୁ ଘୃଣା ଲାଗେ। ତ ସିଏ ଏତେ ତା ବଡି ପୋଡିଲା ପର୍ଯ୍ୟନ୍ତ ଭାଉଜ ତମେ ସେଠି ନଥିଲ କି?
ଟିକେ ସାର୍ଟରେ ନିଆଁ ଲାଗିଥିଲା ମାମୁନୁ, ମୁଁ କହୁଛି ସାର୍ଟଟା ଖୋଲିଦିଅ, ସାର୍ଟଟା ଖୋଲିଦିଅ। ନିଆଁ ସେଟା ପାଣି ନୁହେଁ, ତା ହାତ କିନା ଧରି ପକେଇଲା। ଖୋଲିତେ ଖୋଲିତେ ମୋ ହାତ ଟେକିଗଲା। ମୁଁ କହିଲି ଆଉ ପାରିଲି, ଦୌଡି ଯାଇକି ପାଣି ବାଲ୍ଟିଟା ଆଣିଲି, ଆଣିତେ ଆଣିତେ ଖସିରେ ପଡିଲି।
ତ ବ୍ଲାଙ୍କେଟ ଫ୍ଲାଙ୍କେଟ କ୍ୱିଲ୍ଟ ଫିଲ୍ଟ
ସେତେବେଳେ ମନ ଭିତରେ କିଛି ଜୁଟୁଛି ନା, ଆଉ ଦେଖୁଛି ଜଣେ ନିଆଁର ଅଛି।
ହଁ, ସେ ସାର୍ଟ ରୁ କେମିତି ନିଆଁ ଲାଗିଗଲା ହଠାତ୍ କିନା? ଡିଆସିଲ ଫିଆସିଲ ଥିଲା କି ପାଖରେ, ମାଚିସ୍ ଫାଚିସ୍?
ହଁ, ଘର ଭିତରେ ଦିଆସିଲ ନଥିବ ନା, କଣ କଥା କହୁଛ?
ନା ନା, ଡିଆସିଲ ଥିଲା, ବଟ ତମ ଭିତରେ ତ କନଭରସେସନ ନର୍ମାଲ ଥିଲା, ହଁ ନା?
ହଁ।
ତ ସେମିତି ତ ଆଉ କିଛି ନାହିଁ ନା, ମାନେ କେମିତି ନିଆଁ ଲାଗିବ ଗୋଟେ ହଠାତ୍ କିନା ହଉଛି? ଫେର ତମେ ବି ପାଠ ପଢା, ସେ ବି ପାଠ ପଢା, ଏମିତି ତ ମୂର୍ଖ ନୁହେଁ ନା, ବୁଝୁଛ କି ନାଇଁ?
ଏଗୁଡା ଆଉ ପଚାରନି ଲୋ, ଆଉ ନିଦ ନାହିଁ, ଭୋକ ନାହିଁ।
ମୋତେ ଲାଗୁଛି ଆପଣମାନେ ବିଦ୍ୟାଭାରତୀର ଡ୍ରାମା ଦେଖି ଆଶ୍ଚର୍ଯ୍ୟ ହେଇଥିବେ। ସେ ପ୍ରଥମ ଯେଉଁ ଇନସିଡେଣ୍ଟ ହେଇଥିଲା 12 ତାରିଖ ଦିନ, ଯେଉଁଟା ସନ୍ଧ୍ୟାବେଳେ ଯେଉଁ ଇନସିଡେଣ୍ଟ ହେଇଥିଲା ତାଙ୍କ କ୍ୱାର୍ଟରରେ, କେମିତି ସୌମ୍ୟ ଦେହରେ ନିଆଁ ଲାଗିଥିଲା ତା ଉପରେ ସେ ଡେସ୍କ୍ରାଇବ୍ କରୁଥିଲା ଏବଂ ନିଆଁ କେମିତି ଲାଗିଲା ଆଉ ସେ ଲିଭିବା ପାଇଁ କେତେ ଦୂରରେ ଚେଷ୍ଟା କରିଥିଲା। ଯେଉଁଟା ସେ କହିଲା, ମୁଁ ପାଣି ଆଣିବା ପାଇଁ ଯାଇଥିଲି, ସାର୍ଟରେ ନିଆଁ ଲାଗିଯାଇଥିଲା, ତାକୁ ମାନେ କହିଲି ଖୋଲିଦେବା ପାଇଁ, ସେ କ'ଣ ଖୋଲିଲାନି ନା କ'ଣ। ତାପରେ ଇଏ ଗଲା ପାଣି ଆଣିବା ପାଇଁ, ପାଣି ଢାଳିବା ପାଇଁ, ଆଉ ପାଣି ଆଣୁ ଆଣୁ ପଡ଼ିଗଲା, ହେଉଛି ତାର ଗୋଡ଼ ଖସିଗଲା, ସେ ପଡ଼ିଗଲା। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏଡିଜି ଯେଉଁ କହିଲେ ସେଟା ସମ୍ପୂର୍ଣ୍ଣ ମିଛ କଥା। ସେ ଚେଷ୍ଟା କରିନାହିଁ ପାଣି ଆଣିବା ପାଇଁ। ତାହେଲେ ଯଦି ଚେଷ୍ଟା କରିନି ଆଉ ନିଆଁ ଲାଗିଛି ବିଷୟରେ ଜାଣିଛି, ହାତରେ ନିଆଁ ଲାଗିଥିଲା, ତାମାନେ ସେ ଆମେ କ୍ଲିଅର ଯେ ଆପଣମାନେ ବି କ୍ଲିଅର ହୁଅନ୍ତୁ ଯେ ସିଏ ସବୁ ଜାଣିଛି। ତା ପାଖରୁ କେମିତି କଥା ବାହାର କରିହେବ ଏଇଟା ସମୟ କହିବ, ସମୟ ତାର ଉତ୍ତର ଦେବ। କିନ୍ତୁ ସବୁ ସତ ଜିନିଷ ସିଏ ଜାଣିଛି, ଘଟଣା କ'ଣ ଘଟିଥିଲା ଏବଂ ସିଏ ହିଁ ପୋଡ଼ିଛି। ଇଏ ବି ହେଇପାରେ ଯେ ଇଏ ନିଜେ ହିଁ କିରୋସିନ ଢାଳିକି ପୋଡ଼ି ଦେଇଛି, ନହେଲେ ଜଣଙ୍କର ସାର୍ଟରେ ଯଦି ନିଆଁ ଲାଗିଥିବ ସେ ସାର୍ଟଟା କାହିଁକି ଖୋଲି ପାରିବନି? ତାର କ'ଣ ଅସୁବିଧା ସାର୍ଟ ଖୋଲିବା ପାଇଁ ଯଦି ସେ ସେନ୍ସରେ ଅଛି ତ? ମାନେ ସେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, କାହିଁକିନା ଜଣେ ନିଆଁ କେମିତି ଲିଭେଇବ ସେ ବିଷୟରେ ଟ୍ରେନିଂ ନେଇଛି, 2 ବର୍ଷ କୋଏମ୍ବାଟୁରରେ ସେ ଟ୍ରେନିଂ ନେଇକି ଜଷ୍ଟ ରିସେଣ୍ଟଲି 6 ମାସ ହେଲା ଆସିଛି। ଟ୍ରେନିଂରୁ ଜଣେ ଶିଖିକି ଆସିଲା ନିଆଁ କେମିତି ଲିଭେଇବ, ଆଉ ତାପରେ ସେ ନିଜ ସାର୍ଟରେ ନିଆଁ ଲାଗୁଛି, ନିଆଁ ଲିଭେଇ ପାରୁନି। ତାମାନେ କ'ଣ ଆଇଦର ଟ୍ରେନିଂରେ ଭୁଲ ଅଛି, ନହେଲେ ସେ ପାଠ ବୁଝି ନାହିଁ। ଆଉ ଯଦି ପାଠ ବୁଝିନି ତାହେଲେ ତାକୁ ପୁଣି 2 ନମ୍ବର ନା 3 ନମ୍ବର ର୍ୟାଙ୍କ ଦିଆହେଇଛି, ମାନେ ଟ୍ରେନିଂରେ ସେ 2 ନମ୍ବର ନା 3 ନମ୍ବର ହେଇଛି, ସେକେଣ୍ଡ ପୋଜିସନ୍ କି ଥାର୍ଡ଼ ପୋଜିସନ୍ ରହିଛି। ତାମାନେ କାହାକୁ ଆପଣ ବିଶ୍ୱାସ କରିବେ? ନିଶ୍ଚିତ ଭାବେ ୟା ଭିତରେ କିଛି ନା କିଛି ରହସ୍ୟ ରହୁଛି, ଯେଉଁଟାକି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ତ ସତ ମୁଁ ଭାବୁଛି ଯେ ସତ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ଏବଂ ସତ ଆଣିବା ପାଇଁ ଆପଣମାନେ ଚେଷ୍ଟା କରୁଥାନ୍ତୁ। ଏଇ ଭିଡ଼ିଓ ଜରିଆରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କର ସପୋର୍ଟ ଚାହୁଁଛି, ସମସ୍ତଙ୍କର କୋଅପରେସନ୍ ଚାହୁଁଛି। ଆଉ ମାନେ ଆପଣମାନେ ସମସ୍ତେ ଏଇ ଭିଡ଼ିଓରେ ଆପଣଙ୍କ କମେଣ୍ଟ ଲେଖନ୍ତୁ ଏବଂ ମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏ ଭିଡ଼ିଓ। ଏବଂ ଏଇଟା ଗୋଟେ ଆମର ଷ୍ଟେପ୍ ଯେ ସୌମ୍ୟକୁ କେମିତି ନ୍ୟାୟ ମିଳିବ ଏବଂ ସୌମ୍ୟକୁ ନ୍ୟାୟ ଦେବାରେ ଏବଂ ଯେକୌଣସି ଜଣେ ମାନେ ସଫରର, ଯେକୌଣସି ସଫରର ତାର ନ୍ୟାୟ ପାଇବା ପାଇଁ ଏଇଟା ଖାଲି ଗୋଟେ ମାନେ ଆମର ଭିଡ଼ିଓ ଜରିଆରେ ଆମେ ଗୋଟେ ପ୍ରୟାସ ମାତ୍ର କରୁଛନ୍ତି। ତେଣୁ ଧନ୍ୟବାଦ।